ଗୁଡାରୀରେ ଆମେ ଦେଉଛୁ ନିରୁପମା ଶବର, ସେ ବିଏ ପଢ଼ିଛି, ଭଲ ଶିକ୍ଷିତ ଝିଅଟା। ଗୁଣପୁରରେ ରୀନା ଶବର, ସେ MBA କରିକିନା ଆଉ ଗୋଟେ ବହୁତ ଶିକ୍ଷିତ ଝିଅ, ୟଙ୍ଗ ଟ୍ୟାଲେଣ୍ଟେଡ଼ ଝିଅଟା, ସେ ଗୋଟେ ଭଲ ପରିବାରରୁ ଆସିଛନ୍ତି, ରାଜନୀତି ପରିବାରରୁ। ଆଉ ରାୟଗଡ଼ା, ଯେଉଁଟାକି ଆମ ମେନ୍ ରଣକ୍ଷେତ୍ର ହେବ, ଏଇଠି ଆପଲସ୍ୱାମୀ କଡରାକା ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେ ଘୋଷଣା କରୁଛନ୍ତି। ସେମିତି ଭାବରେ ଆପଣ ଦେଖିବେ ଯଦି ଯେଉଁ ଚେୟାରମ୍ୟାନ୍ ଥିଲା, ଆମ ଟାଇମ୍ରେ ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ପରେ ଆଉ କିଛି ଏଠି କାମ ହେଇପାରୁନି। ମାନେ ପଇସା ବହୁତ ଆସୁଛି, ମାତ୍ର ଖର୍ଚ୍ଚ ହେଇପାରୁନି। ନିହାତି ଭାବେ ସେ ବହୁତ ଦୁର୍ଭାଗ୍ୟଜନକ। କରପ୍ସନ୍ ବିରୁଦ୍ଧରେ ଏଇଠି ଡେଭଲପମେଣ୍ଟ ହେଇପାରୁନି। ବିଭିନ୍ନ ସମସ୍ୟା ନେଇକିନା ଆଉ ପୁଣି ଆମେ ଲଢ଼ିବୁ କି ଏଇଟା ଲୋକାଲ୍ ଇସ୍ୟୁ କ'ଣ ଅଛି, ସେ ଆମେ ନେଇକିନା ଲଢ଼ିବୁ ଆଣ୍ଡ ଗୋଟେ ଭଲ ଫାଇଟ୍ ଦେବୁ। ସବୁ ୱାର୍ଡ଼ରେ ଯାଇକିନା ସବୁ ଲୋକ ପାଇଁ ଘର ଘର ପହଞ୍ଚିକିନା ତାଙ୍କୁ କହିବୁ ଏଇଠି ମ୍ୟୁନିସିପାଲିଟିରେ କ'ଣ କ'ଣ କାମ ଚାଲିଛି, କ'ଣ ହେଇପାରିବ, ଆମେ ଆସିଲେ ଆମେ କ'ଣ କରିପାରିବୁ, ଏସବୁ ମୁଦ୍ଦା ନେଇଯିବୁ। ଆଣ୍ଡ ଆମେ ଲୋକ ସହିତ ଜଡ଼ିତ ଅଛୁ। ଆମ କ୍ୟାଣ୍ଡିଡେଟ୍ ମାନେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆମେ ବେଷ୍ଟ ଫାଇଟ୍ ଏଇଠି ଦେଉଛୁ ଆଉ ନିହାତି ଭାବେ ଆଶା ଅଛୁ ଆମେ ବହୁତ ଭଲ ପ୍ରଦର୍ଶନ କରି ବିଜୟ ଲାଭ କରିବୁ। କିନ୍ତୁ 24ରୁ ଆମେ ତ ସେ ଏବେ ଆକଳନ ହେବ କ'ଣ ଅଛି କ'ଣ ନାହିଁ, ମାତ୍ର ଆମର ଯାହା ଅଛି ଆଟଲିଷ୍ଟ ଗୋଟେ 15-16 ଖଣ୍ଡେ ଆମେ ଟାର୍ଗେଟ୍ କରୁଛୁ କାଉନସିଲର ପାଇଁ। ମାତ୍ର ଚେୟାରମ୍ୟାନଟା ଆମେ ନିହାତି ଭାବେ ବହୁତ ଫୋକସ୍ କରୁଛୁ। କାଉନସିଲର ନେଇକିନା ଚେୟାରମ୍ୟାନଟା ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ବୋଲି ଆଶା ଅଛି।